ସୁପ୍ରଭାତ ପିଲାମାନେ। ମୁଁ ତୁମ ସସ୍ମିତା ଗୁରୁମା ସାଂସ୍କ୍ରିଟ ପଢ଼େଇବି ହେଲା। ଆମର ପୂର୍ବରୁ କ୍ଲାସରୁ କ'ଣ ପଢ଼ାଯାଇଥିଲା? ଆପଣ ବିଷୟ ପଢ଼ାଯାଇଥିଲା। ତମେମାନେ ଆପଣ ବିଷୟ ଦେଖିକି ପ୍ରଶ୍ନ ଉତ୍ତର କରିଥାବ ହେଲା। ଏବେ ବର୍ତ୍ତମାନ କ'ଣ କରିବା? ଆମେ ଲେଖି ଆରମ୍ଭ କରିବା କ କସ୍ମିନ ସ୍ଥାନେ। ତାହେଲେ କିଏ କେଉଁ ସ୍ଥାନରେ ଅଛନ୍ତି? ତମର ଏ ପିଲାମାନେ ବିଷୟଟି ବି କ'ଣ ହେଇଛି? ଛପିଛି, ଓଲଟା ଛପିଛି। ତମେ ଏ ବିଷୟଟି କିଛି ଜାଣିପାରିବ ନାହିଁ ହେଲା। ଏଗୁଡ଼ା କ'ଣ କରିଛି? ଆମର ଏ ପ୍ରଥମ ପେଜ୍ ଛାଡ଼ି ସେକେଣ୍ଡ ପେଜକୁ ତମେ ଦେଖିବ, ଏଗୁଡ଼ା ଲେଖିଦେଇଛି ଅଶ୍ୱ, ଗଜ, ଭଲ୍ଲୁକ ଲେଖିଦେଇଛି। କିଏ କୋଉ ସ୍ଥାନରେ ଏ ସ୍ଥାନ ବି ଦେଇଦେଇଛି, ତମେ ସେଇ ଅନୁଯାୟୀ ଦେଖିବ। ଏ ପୃଷ୍ଠାଟା କ'ଣ କରିଛି? ଓଲଟା ଛପି ଯାଇଛି, ତେଣୁକରି ତମେ ଜଣା ପଡ଼ିବନି, ତମେ ପଢ଼ିପାରିବନି ବିଷୟଟିକୁ। ଏପଟ ବିଷୟଟିକୁ ଦେଖିବ। କହ କସ୍ମିନ ସ୍ଥାନେ। ଏଇଠି କ'ଣ ଅଛି ନା ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଇଛି, କିଏ କେଉଁ ସ୍ଥାନରେ ଅଛନ୍ତି। ତମର ଯେମିତି ଦୌଡ଼ ପ୍ରତିଯୋଗିତା ସ୍କୁଲରେ ଆରମ୍ଭ ହୁଏ, ତମେ କ'ଣ ପ୍ରଥମରେ ଯିଏ ଯେମିତି ଛିଡ଼ା ହେବା କଥା ଛିଡ଼ା ହେଇଥାଅ। ପ୍ରଥମରେ ଯିଏ ଯୋଉ ସ୍ଥାନରେ ଛିଡ଼ା ହେଇଥାଅ, ତାପରେ ପ୍ରତିଯୋଗିତା ଯୋଉ ଆମର ୱିନର ଯିଏ ରହିବେ ସେଇ ସ୍ଥାନରେ ସେ ଥିବେ କି ନିଶ୍ଚିତ ତାଙ୍କ ସ୍ଥାନ ଚେଞ୍ଜ ହେବ। ପ୍ରଥମରେ ଆମେ ଦେଇଦେଇଛି କ'ଣ ନା ତାଙ୍କର ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବ। ଦୌଡ଼ ପ୍ରତିଯୋଗିତାରେ କିଏ ପ୍ରଥମ ଦ୍ୱିତୀୟ ହେବ ସେଇ ଅନୁଯାୟୀ ଆମର ଲେଖାଯାଇଛି। ଅଶ୍ୱ ମାନେ ଦେଖ, ପ୍ରସଙ୍ଗ ହଉଛି ଆମର କ'ଣ? କ କସ୍ମି କ କସ୍ମି ସ୍ଥାନେ ସ୍ଥାନେ କ କସ୍ମି ସ୍ଥାନେ। ଏଇଟା ଦେଇଛି ଅଶ୍ୱ। ପିଲାମାନେ ଶବ୍ଦାର୍ଥ ଆମେ ଲେଖିଦେବା। ଅଶ୍ୱ, ଘୋଡ଼ା, ଗଜ, ଗଜ, ହାତୀ, ଭଲ୍ଲୁକ, ଭଲ୍ଲୁକ, ଭାଲୁ, ଭଲ୍ଲୁକ, ଭାଲୁ, ଉଷ୍ଟ୍ର, ଉଷ୍ଟ୍ର, ଓଟ, ହରିଣ, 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 ବୃଷଭ, ବୃଷଭ, ବୃଷଭ ମାନେ ଯୋଉ ଷଣ୍ଢ, ମାର୍ଜାର। ଆଚ୍ଛା ପିଲାମାନେ, ତମେ ଲେଖିଦିଅ। ଆମର ଏମିତି ତଳକୁ ତମକୁ ଦେଖାଯାଉନାହିଁ, ତେଣୁକରି ତମେ ଲେଖି ସାର, ମୁଁ ଆଉ ଉପରକୁ ଲେଖିବି। ତମେ ଲେଖି ସାରିଲ? ସରିଗଲା? ଆଚ୍ଛା, ଲିଭେଇ ଦେବି। ମାର୍ଜାର, ବିଲେଇ, ମାର୍ଜାର ମାନେ ବିଲେଇ, ଛାଗ, ଛେଳି, ଶଶକ, ଠେକୁଆ, ମେଷ, ମେଷ ମାନେ ମେଣ୍ଢା। ଆଚ୍ଛା, ଶବ୍ଦାର୍ଥକୁ ଲେଖିଦେଲ। ଆଚ୍ଛା ଦେଖ, ଆମର ଏଥର ଆମ ଦୌଡ଼ ପ୍ରତିଯୋଗିତା ସରିଯାଇଛି। କିଏ ପ୍ରଥମ ଦ୍ୱିତୀୟ ସ୍ଥାନ କୋଉ ସ୍ଥାନରେ କିଏ ଅଛନ୍ତି ତମର ଲେଖିଦେଇଛି। ପ୍ରଥମତରେ କିଏ ରହିଲେ? ଅଶ୍ୱ। ଏଥର ଲେଖା ସରିଗଲା, ଏଥର ଲିଭେଇଦେବା। ଅଶ୍ୱ ରହିଛି ଆମର ପ୍ରଥମ ସ୍ଥାନରେ। ଦ୍ୱିତୀୟ ସ୍ଥାନରେ କିଏ ରହିଛି? ଗଜ। ତୃତୀୟ ସ୍ଥାନ ଆମର କଣ କରିବା? ଏଇଟା ପୂରଣ ବାଚକରେ ଲେଖିବା ହେଲା। ଅଶ୍ୱ ଦେଇଛି, ଅଶ୍ୱ ଆମର ଏଠି ଲେଖିବା ପ୍ରଥମ, ପ୍ରଥମ ସ୍ଥାନେ ହେଲା। ଏଟା ପୂରଣ ବାଚକ ଲେଖିବ, ଏକମ ଦୁଇ ତୃତୀୟ ଏମିତି ଲେଖିବନି, ତମେ ପୂରଣ ବାଚକ ଲେଖିବ। ଅଶ୍ୱ ପ୍ରଥମ ସ୍ଥାନ, ଗଜ ଦ୍ୱିତୀୟ, ଭଲ୍ଲୁକ ତୃତୀୟ, ଉଷ୍ଟ୍ର ଚତୁର୍ଥ, ହରିଣ ପଞ୍ଚମ, ବୃଷଭ ଷଷ୍ଠ, ମାର୍ଜାର ସପ୍ତମ, ଛାଗ ଅଷ୍ଟମ, ଶଶକ ନବମ, ମେଷ ଦଶମ। ଏମିତି ସ୍ଥାନ ଅନୁଯାୟୀ ତମେ ସବୁ ଲେଖିବ, କିଏ କୋଉ ସ୍ଥାନରେ ଅଛି। ୟାକୁ ବି ମନେ ରଖିବ, କିଏ କୋଉ ସ୍ଥାନରେ ଅଛି। ତମର ଯଦି ପରୀକ୍ଷାରେ ପଡ଼ିବ ଅଶ୍ୱ କୋଉ ସ୍ଥାନରେ ଅଛି, ତମର ତ ସେଥିରେ ପିକ୍ଚର ଦେଇନଥିବ, ତେଣୁକରି ତମେ ମନେ ପଡ଼ିବନି କିଏ ନବମ ରହିଲା, ପଞ୍ଚମ ରହିଲା, କୋଉଥିରେ ରହିଲା, ଏମିତି ଭୁଲି ଯାଇପାରିବ। ତେଣୁକରି କିଏ କୋଉ ସ୍ଥାନରେ ଅଛି ସେଗୁଡ଼ା ସବୁ ମନେ ରଖିବ ଆଉ ଖାତାରେ ମଧ୍ୟ କରିବ। ତାପରେ ସେଇ ପୁଣି ଦେଇଦେଇଛି କଣ? ମାର୍ଗ ବାହନାତି ସନ୍ତି। ମାର୍ଗ ମାନେ କଣ ପିଲାମାନେ? ମାର୍ଗ ମାନେ ପଥ ବା ରାସ୍ତା ଯୋଉଟା। ମାର୍ଗ ମାନେ ପଥ, ପଥ ବା ରାସ୍ତା ହେଲା। ମାର୍ଗ ମାନେ ପଥ। ବାହନାନି, ବାହନାନି ମାନେ କଣ? ମାନେ ଯୋଉ ବାହନ ହେଲା। ବାହନାନି ସନ୍ତି, ସନ୍ତି ମାନେ ଅଛି। ଅଧୁନା କଥୟତୁ କି ୟାନ କସ୍ମିନ୍ ସ୍ଥାନେ ଅସ୍ତି। ଏବେ ତମର ଅଧୁନା ମାନେ ଏବେ କୁହ କୋଉ ସ୍ଥାନରେ କିଏ ଅଛି ହେଲା। ୟାନା ନା ୟଥା ବଦନାମ। ତାହେଲେ ଏଗୁଡ଼ାକ ତମ ଯାନଙ୍କର ନାଁ ଏଥରକ ତମେ ବତେଇବ ବା କହିବ। ଆଚ୍ଛା, ଆମର ଦେଖ ଦେଇଦେଇଛି 1, 2, 3, 4, 5, 6, 7, 8, 9, 10। 10ଟି ଯାନ ଦେଇଦେଇଛି। 10ଟି ଯାନ ଦେଇଛି। କୁହ କୋଉ ପ୍ରଥମ ସ୍ଥାନରେ କିଏ ବି ଅଛି? ତାହେଲେ ପ୍ରଥମ ସ୍ଥାନରେ କିଏ ଅଛି ତମକୁ ପଚରା ହେଇଛି କୋଶ୍ଚିନ୍। ପ୍ରଥମ ସ୍ଥାନରେ କିଏ ଅସ୍ତି? ତାହେଲେ ପ୍ରଥମ ସ୍ଥାନରେ କିଏ ଅଛି ତମେ ଲେଖିବ। ପ୍ରଥମ ସ୍ଥାନରେ ଦେଖିଦିଅ। ପ୍ରଥମ ସ୍ଥାନରେ ତମ ନମ୍ବର ଦେଇଦେଇଛି ପ୍ରଥମ ସ୍ଥାନ। ସେ ପ୍ରଥମ ସ୍ଥାନରେ ତମେ ଦେଖ କିଏ ଅଛି ଲେଖିବ। ଏଇଟା ଆମର ସରିଗଲା। ଅଶ୍ୱ ପ୍ରଥମ ସ୍ଥାନେ, ଗଜ ଦ୍ୱିତୀୟ ସ୍ଥାନେ, ଏମିତି ସବୁ ଲେଖିଦେବ। ଦେଖ, ଲେଖିସାରିଲ। ମାର୍ଗ ମାନେ ପଥ ବା ରାସ୍ତା। ଆମର 1 ନମ୍ବର ଦେଇଦେଇଛି ଆମର ଅଶ୍ୱ ପ୍ରଥମ ସ୍ଥାନେ। ତାପରେ ଦେଇଛି ଗଜ, ଗଜଟା ଦ୍ୱିତୀୟ, ଭଲ୍ଲୁକ, ଭଲ୍ଲୁକ ତୃତୀୟ, ଉଷ୍ଟ୍ର, ଭଲ୍ଲୁକ, ଅଶ୍ୱ, ଉଷ୍ଟ୍ର ରହିଲା ଆମର କଣ? ଚତୁର୍ଥ, ହରିଣ, ପଞ୍ଚମ, ବୃଷଭ, ବୃଷଭ ଷଷ୍ଠ, ମାର୍ଜାର, ସପ୍ତମ, ଛାଗ, ଅଷ୍ଟମ, ଶଶକ, ଶଶକ, ନବମ, ମେଷ, ମେଷ ଦଶମ। ଆଚ୍ଛା, ଏମିତି ପୂରଣ ବାଚକରେ ସବୁତକ ସ୍ଥାନ ଲେଖିଦେବା। ଲେଖିଦେଲେ ଆମର କଣ ଏଗୁଡ଼ାକ ଆସିଗଲା, ପଶୁମାନଙ୍କ ସରିଗଲା। ଏବେ ବର୍ତ୍ତମାନ ଯାନ ଆସିଲା। ସରିଗଲା, ଲିଭେଇ ଦେବା ଏଥର। ଆଚ୍ଛା, ଯାନ ଦେଇଛି ଆମର। ଏଇଟା ଦେଇଛି, ପ୍ରଥମେ ଦେଇଛି କଣ? ପ୍ରଥମରେ ଦ୍ୱିଚକ୍ର ଯାନ। ସାଇକେଲଟା ଆମର ଅଛି କଣ ନା ଦ୍ୱିଚକ୍ର ଯାନ। ପ୍ରଥମ ସ୍ଥାନେ କି ବି ଅସ୍ତି? ଲେଖ 1 ନମ୍ବରରେ, ପ୍ରଥମ ସ୍ଥାନେ, ପ୍ରଥମ ସ୍ଥାନେ କି ବି ଅସ୍ତି? ଦ୍ୱିଚକ୍ର ଯାନ। ହଁ, ଦ୍ୱିଚକ୍ର ଯାନ, ଦ୍ୱିଚକ୍ର ଯାନ। ତାହେଲେ କଣ ଅଛି ଆମର ପ୍ରଥମେ ନା ଦ୍ୱିଚକ୍ର ଯାନ ଅସ୍ତି, ଅସ୍ତି। ଦ୍ୱିତୀୟରେ କଣ ଅଛି? ଦ୍ୱିତୀୟ ସ୍ଥାନେ କି ଅସ୍ତି? ଲେଖ, ଦ୍ୱିତୀୟ ସ୍ଥାନେ, ସ୍ଥାନେ ଦେଖ ପିକ୍ଚର ତମେ, ଏଇଟା କଣ ଗୋଟେ ମୋଟର ସାଇକେଲ ନା? ଦେଖ ବହି, ଦେଖ ବହି ପୃଷ୍ଠା 23 ବାହାର କର। ପୃଷ୍ଠା 23 ବାହାର କର। ଦେଖ, 1 ଆଉ 2 ତମର ନମ୍ବର ଦେଇଛି। 1ରେ ରହିଲା ଦି ଚକ୍ର ଯାନ, ତାହେଲେ 2ରେ କଣ ଅଛି ତମେ ଦେଖ। ଏଇଟା କଣ ଦେଇଛି? 2ରେ ଦେଇଛି ମୋଟର ସାଇକେଲ। ଦ୍ୱିତୀୟ ସ୍ଥାନେ ମୋଟର ସାଇକେଲ, ମୋଟର ସାଇକେଲ ଅସ୍ତି। ସରିଲା। ତାହେଲେ ତୃତୀୟ ସ୍ଥାନ ଦେଖ। ତୃତୀୟ ସ୍ଥାନ 3 ନମ୍ବର କଣ? ତୃତୀୟ ସ୍ଥାନେ ବହି ବାହାର କର। ବହି ବାହାର କରି ବହି ଦେଖିଲେ ତମେ ଜାଣିପାରିବ। ତୃତୀୟ ସ୍ଥାନେ କି ଅଛି ଦେଖ। ଗୋଟେ ସ୍କୁଟର ଅଛି, ଦେଖାଯାଉଛି ନା ତମକୁ? ସ୍କୁଟର ଅସ୍ତି, ସ୍କୁଟର ଅସ୍ତି। 4 ବି ଦେଖ। ଚତୁର୍ଥ ସ୍ଥାନ, ଚତୁର୍ଥ ସ୍ଥାନେ, ଚତୁର୍ଥ ସ୍ଥାନେ କଣ ଅଛି? ଆମର ଗୋଟେ ସ୍କୁଟି ଅଛି ନା? ତାପରେ ମୋଫେଟ ଯାନ କୁହନ୍ତି, ହେଲା? ମୋଫେଟ ଯାନ, ମୋଫେଟ ଯାନ ଅସ୍ତି। ଲେଖିଦେଲ। ପଞ୍ଚମ ସ୍ଥାନକୁ ଆସ। ଆଚ୍ଛା, ଏମିତି ପୂରଣ ବାଚକରେ ସବୁତକ ଲେଖିବ। ପଞ୍ଚମ ସ୍ଥାନେ କି ବି ଅଛି? ତାହେଲେ ପଞ୍ଚମ ସ୍ଥାନେ କଣ ଅଛି? ଗୋଟେ ଜିପ୍ ଅଛି। ପଞ୍ଚମ ସ୍ଥାନରେ ଜିପ୍ ଅସ୍ତି। ଷଷ୍ଠ ସ୍ଥାନକୁ ଆସ। ଷଷ୍ଠ ସ୍ଥାନେ କି ବି ଅଛି? ଷଷ୍ଠ ସ୍ଥାନେ ମାର୍ଶାଲ, ଷଷ୍ଠ ସ୍ଥାନରେ ମାର୍ଶାଲ ଅସ୍ତି। ଆଚ୍ଛା ପିଲାମାନେ, ତମେ ଲେଖିଦିଅ, ଷଷ୍ଠ ପର୍ଯ୍ୟନ୍ତ ଲେଖିଦିଅ। ତାହେଲେ ପ୍ରଥମ ସ୍ଥାନରେ ଦ୍ୱିଚକ୍ର ଯାନ, ଦ୍ୱିତୀୟ ସ୍ଥାନରେ ମୋଟର ସାଇକେଲ, ତୃତୀୟ ସ୍ଥାନରେ ସ୍କୁଟର ଅସ୍ତି, ଚତୁର୍ଥ ସ୍ଥାନରେ ମୋଫେଟ ଯାନ ଅସ୍ତି, ମୋଫେଟ ଯାନ ଅସ୍ତି। ପଞ୍ଚମ ସ୍ଥାନେ ଜିପ୍ ଅସ୍ତି, ଷଷ୍ଠ ସ୍ଥାନେ ମାର୍ଶାଲ ଅସ୍ତି। ସରିଗଲା ଷଷ୍ଠ ପର୍ଯ୍ୟନ୍ତ। ବର୍ତ୍ତମାନ ଲିଭେଇଦେବା। ସପ୍ତମ ସ୍ଥାନକୁ ଆସ। ଦେଖ, ବହି ଦେଖ, ସପ୍ତମ ସ୍ଥାନରେ କଣ ଅଛି? ଆଚ୍ଛା, ସପ୍ତମ ସ୍ଥାନେ ଆମର ବସଟା ଅଛି ନାଇଁ? ଲୋକଯାନ ଅସ୍ତି। ସପ୍ତମ ସ୍ଥାନ ଲୋକଯାନ ଅସ୍ତି। ଅଷ୍ଟମ ସ୍ଥାନକୁ ଆସ। ଅଷ୍ଟମ ସ୍ଥାନେ ଟ୍ରକ୍ ଯାନ, ଟ୍ରକ୍ ଯାନ ଅସ୍ତି। ନବମ ସ୍ଥାନେ ଟେମ୍ପୋ ଯାନ, ଟେମ୍ପୋ ଯାନ ଅସ୍ତି। ଦଶମ ସ୍ଥାନେ କିମ୍ ଅସ୍ତି? କାର ଯାନ ଅସ୍ତି, କାର ଯାନ ଅସ୍ତି। ଆଚ୍ଛା ପିଲାମାନେ, ଆମେ ସବୁ ଜାଣିଗଲେ ପୂରଣ ବାଚକରେ ଦଶମ ପଦ ଜାଣିଗଲେ। ତମର ଦଶମ ପଦ ଅଛି ଏଠି, ଦଶମ ପଦ ତମେ ଜାଣିଗଲେ। ତାପର କ୍ଲାସରେ ଆମର ଯେତେବେଳେ ଏବେ ବର୍ତ୍ତମାନ କଣ କରିବା? ଆମେ ଏଚ୍ ରୁଲ ଦବା। ଲିଭେଇ ଦେବି। ଲେଖି ସାରିଲଣି? ଆଚ୍ଛା, ସ୍ଥାନେ ଅସ୍ତି ବିଷୟ ପ୍ରଶ୍ନ ଉତ୍ତର